କାହିଁକି କାହିଁକି ଏମିତି ଅଜବ ଲାଗୁଛି ମୋତେ? ମୁଁ ବୁଝିପାରୁନି ଏଇଟା କି ଅନୁଭବ?
ଏବେ ୟାଙ୍କ କର୍ତ୍ତବ୍ୟ ସବୁ ସରିଯାଇଛି। ମୁଁ ଥିଲେ କେତେ, ନଥିଲେ କେତେ, ମୋ ଖୁସି ଅଖୁସିରେ ତାଙ୍କୁ କିଛି ବି ଫରକ ପଡ଼ିବନି।
ପାଟି ଖୋଲିଲା ମାତ୍ରେ ସବୁବେଳେ ବକର ବକର। ଏତେ ଚିଡ଼ୁଛି ମୁଁ ୟାଙ୍କ ଉପରେ, ହେଲେ ତାପରେ ବି ତାଙ୍କୁ ଅଟକେଇବାକୁ ମନ ହେଉଛି କାହିଁକି? ମୁଁ କିଛି ବି ବୁଝିପାରୁନି।
କେଜାଣି ନିଜକୁ କ'ଣ ଭାବୁଛନ୍ତି ଇଏ।
ମାଲୋ ମା, ମୋ ପୁରୁଣା ବାନ୍ଧବୀ, ସେ ପୂଜା ପାଇଁ ତୋ ଦର୍ଶନ ଏପର୍ଯ୍ୟନ୍ତ ମିଳିନଥିଲା। ଏବେ ସବୁ ଠିକ ଅଛି ମୋହିନୀ, କିଛି ବି ଟେନସନ ନେଇନି ମୋହିନୀ। ମାଲୋ ମା, ଏବେ ଯାଇ ଶାନ୍ତି ମିଳିଲା ମାଲୋ ମା, ପୁରା ଶକ୍ତି ଆସିଗଲା। ହୋ କି ଶାନ୍ତି। ମାଲୋ ମା, ଇଏ ମୁଁ ଠିକ ଦେଖୁଛି ତ? ମୋର ତ ଅଭ୍ୟାସ ହେଇଛି, ନିଶା ତ ଜମାରୁ ହେଇନି। ତାହେଲେ ମୁଁ ଠିକ ଦେଖିଛି। ହାୟ ହାୟ ହାୟ,
ଏବେ କୁଆଡ଼େ ଗଲା ସେ ପ୍ରେମ? ହାଇ, ସିନେମା ଦେଖିଗଲା ବଜାରକୁ।
ଜୀବନ ତଳେ, ଇଏ ଉପରେ। ହେଁ, ଠିକ ପ୍ରମାଣ ଏବେ ମୋ ହାତକୁ ଆସିଛି। ଏବେ ଯାଇ ପବନକୁ କହିବି, ଦେଖିବି ତାର ଯୋଉ ଭାଇ ଜୀବନ ପ୍ରତି ଭଲ ପାଇବା ନୁହଁ, ରାମ ଭକ୍ତ ଲକ୍ଷ୍ମଣ ଗୋଟେ ଝଟକାରେ ଉଭେଇଯିବ। ମାଲୋ ମା,
ପାଗଳ ହେଇଛ, କାନ ଫାଟିଯିବ ମୋର। ଆଖି ଖୋଲିକି ଦେଖ, ମୁଁ ଜୀବନ, ଜୀବନ, ମୁଁ ଜୀବନ। ଖୋଲ।
ମୁଁ ଆପଣଙ୍କୁ ମୋ ଉପରେ ପଡ଼ିବାକୁ ଅନୁମତି ଦେଇନି।
ଜାଣିଛୁ ଅନୁମତି ଦେଇନ, ହେଲେ ମୁଁ ମାନେ ଇଏ ଶୁଣ, ନିଦରେ ଶୋଇଥିଲି, ବହୁତ ଜୋରେ ଶୋଷ ଲାଗିଲା। ଉଠିକି ଚାରିଆଡ଼କୁ ଦେଖିଲି, ଦେଖିଲି ପାଣି ଏଇଠି ଅଛି। ଏଠିକି ଆସିଲି, ପାଣି ପିଇଲି। ପାଣି ପିଇ ସାରିକି ଗଲା ବେଳକୁ ବହୁତ ନିଦରେ ଥିଲି ନା, ଏଥର ଗୋଡ଼ ଖସିଗଲା। ତାପରେ ମୁଁ ପଡ଼ିଗଲି ତଳେ, ମାନେ ତମ ଉପରେ। ମୋତେ ଲାଗିଲା ତମେ ଉପରେ ଶୋଇଛ ନା ବେଡ଼୍ରେ, ତ ମୁଁ କେମିତି?
ଆପଣ ହିଁ ତ ମୋତେ କହିଥିଲେ ତଳେ ଶୋଇବାକୁ।
ମୁଁ ହଁ ହଁ କ'ଣ କରୁଛ? ମୁଁ ତମକୁ କହିନଥିଲି, ତମେ ତମ ନିଜ ଇଚ୍ଛାରେ ଶୋଇଛ ଏଇଠି। କହିଲେ ମୁଁ କହିଛି।
ହଁ, ହେଲେ ଆପଣ ତ ମନା କରିପାରିଥାନ୍ତେ ନା, ଆପଣ ଅଟକେଇଲେନି କାହିଁକି? ହଁ,
ଏ ବାପା ପବନ, କବାଟ ଖୋଲେ। ଏ ବାପା ପବନ, କବାଟ ଖୋଲେ ବାପା। ମାନସୀ, ଆରେ ଜଲ୍ଦି କବାଟ ଖୋଲ। ମାନସୀ, ଆରେ ଜଲ୍ଦି କବାଟ ଖୋଲ ରେ। ପବନ, ମାନସୀ।
କ'ଣ ହେଲା ମା?
ବାପା ପବନ, ଜଲ୍ଦି ଆସେ, ତତେ ଗୋଟେ ଜିନିଷ ଦେଖେଇବି। ମାନସୀ, ତୁ ବି ଆ।
ହେଲେ କ'ଣ ଦେଖିବ ମା?
ମାଲୋ ମା, ଏ ପିଲାର କେତେ ପ୍ରଶ୍ନ। ଆରେ ମୋ ସାଙ୍ଗରେ ଆସ ପା କହିଲି, ତମେ ଦି ଜଣ ଜଲ୍ଦି ମୋ ସାଙ୍ଗରେ ଆସ, ହେଲା? ଆରେ ଠିଆ ହେଇଛୁ କ'ଣ ବାପା ପବନ, ଜଲ୍ଦି ଆ। ଏ ମାନସୀ, ଆ ଜଲ୍ଦି ଆ, ଆ ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆସ। ଆରେ ଆରେ, ଏପଟେ।
ଟିକେ ମନେ ପକାନ୍ତୁ, ଆପଣ ହିଁ ନିଜେ କହିଥିଲେ ଯେବେ ଯାଏଁ ଆମେ ପ୍ରେମର ନାଟକ କରୁଛେ, ଦୁହେଁ ସାଙ୍ଗ ହେଇ ଉପରେ ଶୋଇବା। ଆଉ ନାଟକ ସରିଗଲା ପରେ ଆପଣ ମୋତେ ଘରୁ ବାହାର କରିଦେବାକୁ ଚାହୁଁଛନ୍ତି ନା? ଏହା ହିଁ କହିଥିଲେ ନା ଆପଣ?
ଭୁଲ କହୁଛ ତମେ।
ଆ ବାପା, ଆ, ଜଲ୍ଦି ଆ, ଦେଖିବା ଆ।
ମାନୁଛି, ଭଲ ପାଇବାର ନାଟକ କରିବା ପାଇଁ ମୁଁ କହିଥିଲି, ହେଲେ ଘରୁ ଚାଲିଯିବାର ବୁଦ୍ଧି ନା ତମର, କାହିଁକିନା ତମେ ଘରେ ରହିବାକୁ ଚାହୁଁନ, ସେଇଥିପାଇଁ।
ନାଟକ? ମାନେ ଏସବୁ ଖାଲି ଛଳନା ଥିଲା?
ମୁଁ ତ ବହୁତ ଆଗରୁ ଏ କଥା ଜାଣିଥିଲି, ହେଲେ ପ୍ରମାଣ ଦେବା ପାଇଁ ମୋ ପାଖେ କିଛି ବି ବାଟ ମିଳୁନଥିଲା। ହେଲେ ଆଜି ତୁ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଛୁ ଜ୍ୟୋତି।
ଆରେ ବାପା ପବନ, ତୁ ତ ସବୁ ନିଜ ଆଖିରେ ଦେଖୁଛୁ। ହଁ, ଯୋଉ ଭାଇକୁ ତୁ ରାମ ଭଳି ପୂଜା କରୁଥିଲୁ, ସିଏ ଆଜି ତତେ ଧୋକା ଦେଇଛି, ମିଛ କହିଛି ତତେ।
ପବନ ଶୁଣ, ଆରେ।
ହଁ, କୁହନ୍ତୁ, କିଛି ଜଣା ପଡ଼ିଲା କି?
ଏ ଫୋନ୍ ହସ୍ପିଟାଲରୁ ଆସିନି ତ? ଆଉ ସେ ଲୋକ ବିଷୟରେ ଜଣା ପଡ଼ିଯାଇନି ତ?
ଆଚ୍ଛା, ହଉ ଠିକ୍ ଅଛି, ମୁଁ ଆସୁଛି। ମୋତେ ଏବେ ଟିକେ ଯିବାକୁ ହବ।
ଏଇ ପବନ, କୁଆଡ଼େ ଯାଉଛୁ ତୁ? ମତେ ତୋ ସାଙ୍ଗରେ ନେଇକି ଚାଲ, ମୁଁ ତୋ ସାଙ୍ଗରେ ଯିବି, ଚାଲ।
ନାଇଁ ଭାଇ, ମୁଁ ସମ୍ଭାଳି ଦେବି।
ହେଲେ ପବନ, ମୋ କଥା ଟିକେ ଶୁଣ। ପବନ, ଆରେ ପବନ, ମୋ କଥା ଶୁଣ।
କ'ଣ ହେଲା? କାହିଁକି ବାରମ୍ବାର ଫୋନ୍ କରୁଛ?
ହ୍ୟାଲୋ, କୋଉଠି ଅଛ ତମେ? ଆରେ ଏତେ ରାଗୁଛ କାହିଁକି ଯେ? କାହାକୁ କିଛି ନ କହି ତମେ ଏଠୁ ଚାଲିଗଲ। ତମ ପାଇଁ ଏଠି ସମସ୍ତେ ଚିନ୍ତାରେ ଅଛନ୍ତି।
ଶୁଣ, ଭାଇ ଭାଉଜଙ୍କୁ କହିଦେବ ମୁଁ ଠିକ୍ ଅଛି। ମୋ ପାଇଁ ସେମାନେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି। ଆଉ ସେମାନେ ମୋତେ ଏତେ ଭଲ ପାଆନ୍ତି ଯେ ମୋ ଖୁସି ପାଇଁ ସେମାନେ ଭଲ ପାଇବାର ନାଟକ ବି କଲେ।
ତମ ପାଖକୁ ହସ୍ପିଟାଲରୁ ଫୋନ୍ ଆସିଥିଲା କି? କିଛି ଜଣା ପଡ଼ିଲା?
ଯେଉଁ ଲୋକ ଭାଇଙ୍କୁ ଫୋନ୍ କରିଥିଲା ତା ଠିକଣା ଜଣା ପଡ଼ିଯାଇଛି।
ଏବେ କ'ଣ କରିବ?
କ'ଣ କରିବି ମାନେ, ତା ଜରିଆରେ ମୁଁ ଅସଲ ଅପରାଧୀକୁ ଧରିବି ଆଉ ତାକୁ ଘୋଷାଡ଼ି ଘୋଷାଡ଼ି ଆଣି ମୋ ଭାଇ ଭାଉଜଙ୍କ ଗୋଡ଼ ତଳେ ପକେଇବି। ତାକୁ କେମିତି ଶାସ୍ତି ନ ମିଳିବ ସେଟା ମୁଁ ଦେଖିବି।
ଅପା, ଅପା, କ'ଣ ହେଇଛି? ହ୍ୟାଲୋ, ହ୍ୟାଲୋ, ପବନ ବାବୁ।
କ'ଣ ହେଇଛି ମା ମାନସୀ? ପବନ ଠିକ୍ ଅଛି ତ?
ମାନସୀ, କଥା କ'ଣ? ପବନ ଠିକ ଅଛି ତ? ମାନସୀ, ତମେ ଚୁପ୍ ରହିଲ କାହିଁକି? ଆରେ କିଛି ତ କୁହ, ପବନ ଠିକ ଅଛି?
ଅପା, ତୁ କିଛି କହୁନୁ କାହିଁକି? ପବନ ବାବୁ ଠିକ ଅଛନ୍ତି ତ? କୋଉଠି ଅଛନ୍ତି ସିଏ?
ଆରେ ଚୁପ୍ ହେଇ କାହିଁ ଠିଆ ହେଇଛୁ? କିଛି ତ କହ।
ମୁଁ ପବନ ବାବୁଙ୍କୁ ଫୋନ କରୁଛି।
ପବନ ବାବୁ ମୋ ଛଡ଼ା ଆଉ କାହା ସହିତ ବି କଥା ହେବା ପାଇଁ ଚାହୁଁନାହାନ୍ତି। ସେ ମୋତେ ଡାକିଛନ୍ତି, ମୋତେ ଯିବାକୁ ହବ।
ଅପା, ଅପା, ମୋ କଥା ଟିକେ ଶୁଣେ। ମୁଁ ଭାବୁଛି ପବନ ବାବୁଙ୍କୁ ଟିକେ ସମୟ ଦେବା ଦରକାର।
ନାଇଁ ଜ୍ୟୋତି, ପବନ ଏମିତି କେବେ ବି କରେନି, ନିଶ୍ଚୟ କିଛି ଗୋଟେ ହେଇଛି। ମୋର ତା ପାଖରେ ରହିବା ଉଚିତ। ମୁଁ ଆସୁଛି।
ରହିଯା ଜୀବନ, ଏତେ ତରତର ହେଇ ତୁ କୁଆଡ଼େ ଯାଉଛୁ ଜୀବନ? ହଁ, ଘର ଲୋକ ହେଇ ଘର ଲୋକଙ୍କୁ ତୁ ଧୋକା ଦଉଛୁ, ତାର ତ ଜବାବ ତତେ ଦବାକୁ ପଡ଼ିବ। ମା ଠାକୁରାଣୀ, ମା ଠାକୁରାଣୀ!
କାହିଁ ସେ?
ଦେଖନ୍ତୁ ଭୁବନ ବାବୁ, ଇଏ ସେଇ ଲୋକ।
କିଏ କହିଥିଲା? କିଏ କହିଥିଲା ସେ ଫୋନ୍ କରିବାକୁ?
ଜଣେ ସ୍ତ୍ରୀ ଲୋକ ବାବୁ।
ନା କ'ଣ? ନା କ'ଣ ତାର?
ନା ତ ଜାଣିନି ବାବୁ।
ଯଦି ସେ ତ ଆଗକୁ ଆସେ ତାହେଲେ ତାକୁ ଚିହ୍ନି ପାରିବୁ?
ଆଜ୍ଞା।
ବାହାଘର ଭଳି ପବିତ୍ର ସମ୍ପର୍କକୁ ଏ ଦି ଜଣ ମଜାକ ବୋଲି ଭାବି ଦେଇଛନ୍ତି। ଦେଖୁଛନ୍ତି ତ ମା ଠାକୁରାଣୀ?
ଏକରେ ତ ଏ ଝିଅ ଓଢ଼ଣୀ ଖୋଲା, ତା ସାଙ୍ଗକୁ ଏ ଘରର ପୁଅ ବି ସୁଆଙ୍ଗ କରିବା ଆରମ୍ଭ କରିଦେଲାଣି। ଦେଖୁଛ ତ ମା, ତମେ ଏମିତି ଉତ୍ତରାଧିକାରୀକୁ ଘର ବ୍ୟବସାୟ ସମ୍ଭାଳିବାକୁ ଦେବ? ହଁ, ଆରେ ଇଏ ତ ସମସ୍ତଙ୍କର ମଜା ଉଡ଼ଉଛି।
ଜୀବନ, ମୁଁ ତୋଠୁ ଏମିତି କେବେ ବି ଆଶା କରିନଥିଲି।
ହେଲେ
ମା, ମା, ସେମାନେ ଦି ଜଣ ଯାହା ବି କରୁଛନ୍ତି ସେ ବିଷୟରେ ମୁଁ ଆଗରୁ ଜାଣିଥିଲି। ମାନସୀ ଆଉ ପବନର ସଂସାର ବସେଇବା ପାଇଁ ସେମାନେ ଦି ଜଣ ଏସବୁ କରିଛନ୍ତି ମା।
ସନ୍ଧ୍ୟା, ମୁଁ ବୁଝିପାରୁନି, ଏସବୁ ତୁ ଜାଣିବା ପରେ ସେ ଦି ଜଣଙ୍କୁ ଅଟକେଇବା ବଦଳରେ ତାଙ୍କୁ ସହଯୋଗ କରୁଥିଲୁ କୋଉ ହିସାବରେ? ଅଲୋ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଜେଜେମା, ମାଙ୍କୁ କିଛି ବି କୁହନି। ଆମେ ଯାହା କିଛି ବି କରୁଛୁ ଆମ ଇଚ୍ଛାରେ କରୁଛୁ, ସେଥିରେ ମାଙ୍କର କିଛି ବି ଭୁଲ ନାହିଁ।
ଏ ତୁ ଚୁପ୍ କର। ଏ ସବୁ ଗଣ୍ଡଗୋଳ ଆଜି ତୋରି ପାଇଁ ହଉଛି।
ଦେଖନ୍ତୁ, ଆପଣମାନେ ଟିକେ ଶାନ୍ତ ହେଇଯାଆନ୍ତୁ। ପ୍ରଥମେ ପବନ ବାବୁ ଆଉ ଅପା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ତାପରେ ଆପଣମାନେ ମୋତେ ଯେଉଁ ଶାସ୍ତି ଦେବେ ମୁଁ ସ୍ୱୀକାର କରିନେବି।
ସତ ଜାଣିବା ଆଗରୁ ପବନ ବାବୁଙ୍କୁ ଅଟକେଇବାକୁ ହବ, ନହେଲେ ସେ ଜାଣିଯିବେ ଏସବୁ ପଛରେ ମୁଁ ଅଛି।
ଆରେ ନା ଜାଣିନଥିଲେ ବି ତା ବିଷୟରେ କିଛି ତ ମନେ ଅଛି ନା?
ପବନ ବାବୁ, ଇଏ ସେଇ ଝିଅ।
ମାନସୀ।
ସାନ ବାବୁଙ୍କୁ ଫୋନ୍ କରିବାକୁ ଇଏ ମୋତେ ହିଁ କହିଥିଲେ।